ଏବେ ସମୟ ହୋଇଛି ପଲ୍ସ ଆଟ୍ 8ର। ପଲ୍ସ ଆଟ୍ 8ରେ ଆମେ ଆଜି ଦୁଇଟି ପ୍ରମୁଖ ପ୍ରସଙ୍ଗ ସ୍ଥାନ ଦେଇଛୁ ଏବଂ ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ସଞ୍ଜୟ ଉବାଚ। ଅର୍ଥାତ୍ ଆମେ ମହାଭାରତର ସଞ୍ଜୟଙ୍କ ବିଷୟରେ ଏଠି ଅବତାରଣା କରୁନାହୁଁ। ଇଏ ହେଉଛନ୍ତି ସଞ୍ଜୟ ଝା, କଂଗ୍ରେସ ନେତା, ଯିଏକି କଂଗ୍ରେସ ଦଳରୁ ନିକଟରେ ବହିଷ୍କୃତ ହୋଇଛନ୍ତି। ତେବେ ସଞ୍ଜୟ ଝା ଏଭଳି ଗୋଟିଏ କଥା କହିକି ଅନ୍ତତଃ ପକ୍ଷେ କଂଗ୍ରେସ ରାଜନୀତିରେ ଯେତେବେଳେ ପାଇଲଟ ସଙ୍କଟଟି ଟଳିଛି, ସେତିକି ବେଳେ ପୁଣି ଥରେ ଗୋଟେ ହଟଚମଟ ତିଆରି କଲା ଭଳି ମନେ ହେଉଛି। ବହୁ ଲୋକ ନେତୃତ୍ୱ ପରିବର୍ତ୍ତନ ଦାବିରେ ରହିଛନ୍ତି। 100ରୁ ଅଧିକ ନେତା ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି ଯେ ନେତୃତ୍ୱ ପରିବର୍ତ୍ତନ ପାଇଁ ଏବଂ ଦଳରେ ଗୋଟେ ସ୍ଥିର ନେତୃତ୍ୱ ଆଣିବା ପାଇଁ ଏବଂ ଦଳରେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ପୁଣି ଥରେ ପୁନର୍ବିନ୍ୟାସ କରିବା ପାଇଁ। ଏ ନେଇକି ସଞ୍ଜୟ ଝାଙ୍କର ଗୋଟେ ବଡ଼ ବୟାନ ଆସିଛି, ଯାହାକୁ ନେଇକି କଂଗ୍ରେସ ଶିବିର ଏବଂ ଶିବିର ବାହାରେ ମଧ୍ୟ କିଛି ଚର୍ଚ୍ଚା ଆଲୋଚନା, ବିଶେଷ କରିକି ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ କିଛି ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଯେଉଁଥିପାଇଁ କି ଶୀର୍ଷକ ରଖିଲୁ ଯେ ଇଏ ମହାଭାରତର ସଞ୍ଜୟ ନହେଲେ ବି କଂଗ୍ରେସ ପାଇଁ ସଞ୍ଜୟଙ୍କ ଉବାଚକୁ ନେଇକି ପୁଣି ଥରେ ଗୋଟେ ମୁଣ୍ଡବିଥା ଆରମ୍ଭ ହେଲାଣି କି? ସଞ୍ଜୟଙ୍କର କଥାକୁ ଯଦି ବିଶ୍ୱାସ କରାଯାଏ, ତାହେଲେ ସତରେ କଂଗ୍ରେସ ଭିତରେ ଗୋଟେ ନେତୃତ୍ୱ ପରିବର୍ତ୍ତନର ସ୍ୱର ବର୍ତ୍ତମାନ ଶାଣିତ ହେଉଛି କି ଆଗକୁ, ବା ସୋନିଆ ଗାନ୍ଧୀଙ୍କ ନେତୃତ୍ୱକୁ ନେଇକି ହୁଏତ ଅନେକ ନେତା ଅସୁଖୀ ଅଛନ୍ତି, ଏକଥା ସଞ୍ଜୟ କହୁଛନ୍ତି ନା ଯେହେତୁ ଦଳରୁ ସଞ୍ଜୟଙ୍କୁ ବହିଷ୍କାର କରାଯାଇଛି ତେଣୁ ଦଳରେ ହଟଚମଟ ତିଆରି କଲା ଭଳି ଗୋଟିଏ ଖବର? ଯଦିଓ ଦଳର ମୁଖପାତ୍ର ଏହାକୁ ଖଣ୍ଡନ କରିଛନ୍ତି, କିନ୍ତୁ ଇଏ ବର୍ତ୍ତମାନ ଖବର ଠାରୁ ପଛରେ ନାହିଁ ବା ଖବର ଠାରୁ ଦୂରରେ ନାହିଁ। ଏ ବାବଦରେ ଅଧିକ ଆଲୋଚନା କରିବା Doctor Niranjan Sahu, senior research fellow ORF ଆମ ସହିତ ବର୍ତ୍ତମାନ ରହିଛନ୍ତି। ଡକ୍ଟର ସାହୁ, କଂଗ୍ରେସ ରାଜନୀତିକୁ ଯଦି ବର୍ତ୍ତମାନ ଚିନ୍ତା କରାଯାଏ ଏବଂ କଂଗ୍ରେସରେ ଗୋଟେ ନେତୃତ୍ୱ ସଙ୍କଟ ରହିଛି ବୋଲି ସଞ୍ଜୟ ଝାଙ୍କର ବୟାନ ଯାହା ବର୍ତ୍ତମାନ କହୁଛି ଯେ ସଞ୍ଜୟ ଝା ସତରେ ଏକଥା ଅନୁଭବ କରିଛନ୍ତି, କହିଛନ୍ତି, ତାଙ୍କ ପାଖରେ ଠୋସ୍ କିଛି ପ୍ରମାଣ ଅଛି, 100ରୁ ଅଧିକ ନେତା ଏ ବାବଦରେ ଚିଠି ଲେଖିଥିବା କଥାକୁ ନେଇକି ଯେଉଁ ଚର୍ଚ୍ଚା ବା ଆଲୋଚନା ଚାଲିଛି, ଯଦିଓ କଂଗ୍ରେସ ମୁଖପାତ୍ର ଏହାକୁ ଖଣ୍ଡନ କରିଛନ୍ତି। ଡକ୍ଟର ସାହୁ, ପ୍ରକୃତରେ କଂଗ୍ରେସରେ ଗୋଟେ ନେତୃତ୍ୱ ପରିବର୍ତ୍ତନ ବା ଗଣତାନ୍ତ୍ରିକ ପ୍ରକ୍ରିୟାର ପୁନର୍ବିନ୍ୟାସ ନେଇକି ଦଳ ଭିତରେ କିଛି ମତ ଥିଲା ଭଳି ଆପଣଙ୍କୁ ଲାଗୁଛି କି ଜଣେ ପଲିଟିକାଲ ଅବଜର୍ଭର ହିସାବରେ?
ଦଳ ଭିତରେ କିଛି ମତ ଥିଲା ଭଳି ଆପଣଙ୍କୁ ଲାଗୁଛି କି ଜଣେ ପଲିଟିକାଲ ଅବଜର୍ଭର ହିସାବରେ?
ଦଳ ଭିତରେ ତ ଦେଖନ୍ତୁ ଦୁର୍ଗା ବାବୁ, ବହୁତ ମତ ପାର୍ଥକ୍ୟ ଅଛି। ଆପଣ ଯଦି ଦେଖିବେ ଲାଷ୍ଟ କିଛି ଦିନ ହେଲା ମାନେ ମନୀଷ ତିୱାରୀ, ଶଶି ଥରୁର, ମାନେ ଗୁଡେ ସିନିୟର ଲିଡର ବି ଏଇ ଜିନିଷ ଆକ୍ଚୁଆଲି ପଦାକୁ ବି ଆଣିଛନ୍ତି। ଯୋଉ ଜିନିଷଟା ବର୍ତ୍ତମାନ ଆପଣ ଦେଖିବେ ସଚିନ ପାଇଲଟ ଆଉ ଅଶୋକ ଗେହଲତଙ୍କ ଲଢେଇ ଯୋଉ ଚାଲିଛି ଲାଷ୍ଟ ୱାନ୍ ମନ୍ଥ ହେଲା, ସେଇ ପରିପ୍ରେକ୍ଷୀରେ ଆପଣ ଦେଖିବେ ମନୀଷ ତିୱାରୀ କିଛି ଦିନ ତଳେ ଇଏ କରିଥିଲେ ଯେ ମାନେ ୟଙ୍ଗ ପିଢି ଯୋଉ ଅଛନ୍ତି, ୟଙ୍ଗ ଲିଡର ଯୋଉ ଅଛନ୍ତି କଂଗ୍ରେସର, ସେମାନେ ଇମ୍ପେସେଣ୍ଟ ଆଉ ସେମାନେ କଂଗ୍ରେସର ମାନେ ପ୍ରିନ୍ସିପଲ୍ସ ଆଉ ଇଏକୁ ଫଲୋ କରୁନାହାନ୍ତି, ତାଙ୍କର ମାନେ ସେତିକି କମିଟମେଣ୍ଟ ନାହିଁ। ତେଣୁ ସିଏ ବହୁତ ମାନେ ରୋକଠୋକ ମାନେ କ୍ରିଟିସାଇଜ କରିଥିଲେ। ଆଉ ଶଶି ଥରୁର ବି ମାନେ ସେଇ ଜିନିଷକୁ ବି ଦୋହରାଇଥିଲେ। ଆଉ ପ୍ଲସ୍ ଅବଶ୍ୟ ସଞ୍ଜୟ ଝା ତ କାଫି ଦିନ ହେଲା ଇଏ କରୁଥିଲେ ଆଉ ସେଇଟାକୁ ନେଇକି ତାଙ୍କୁ ପାର୍ଟିରୁ ବହିଷ୍କାର କରାଗଲା। ତେଣୁ ଆପଣ ଦେଖିବେ ଯଦି ମାନେ କଂଗ୍ରେସ ଭିତରେ ଗୋଟେ କାଫି ଇଏ ଚାଲିଛି, ମାନେ ବର୍ତ୍ତମାନ ଯୋଉ ଜିନିଷଟା ଓପନ ଆସୁଛି, ଆପଣ ଦେଖିବେ କିଛି ଦିନ ତଳେ କେସି ଭେନୁଗୋପାଲ ଆଉ ଯିଏ ମାନେ ରାଜୀବ ସତବ, ଯିଏ ରାହୁଲ ଗାନ୍ଧୀଙ୍କର କ୍ଲୋଜ ମାନେ ଆସୋସିଏଟ, ସେମାନେ ବି ଓପନଲି ଚ୍ୟାଲେଞ୍ଜ କରୁଥିଲେ ମାନେ ଯୋଉ ସିନିୟର କଂଗ୍ରେସ ଯୋଉମାନେ ସୋନିଆ ଗାନ୍ଧୀଙ୍କର ଆକ୍ଚୁଆଲି କ୍ଲୋଜ କୋଟେରୀ। ଆଉ ତାଙ୍କର କହିବାର ଥିଲା ଯେ ମାନେ ମେନ୍ ଇଏ କାରଣ ହଉଛି ଯେ ମନମୋହନ ସିଂଙ୍କର ଯୋଉ ପଲିସି ଗୁଡେ ଆକ୍ଚୁଆଲି ସେଇଟାକୁ ନେଇକରି ଇନଫ୍ୟାକ୍ଟ ରାହୁଲ ଗାନ୍ଧୀଙ୍କର କ୍ୟାମ୍ପ ମାନେ କ୍ରିଟିସାଇଜ କରିଥିଲା ମଝିରେ, ଆଉ ସେଇଟାକୁ ନେଇକି ମନୀଷ ତିୱାରୀ ଆଉ ଗୋଟେ ସିନିୟର ଲିଡର ଆକ୍ଚୁଆଲି ତାକୁ ବି କ୍ରିଟିସାଇଜ କରିଥିଲେ। ତେଣୁ କଂଗ୍ରେସରେ ମାନେ ଜିନିଷଟା ଆକ୍ଚୁଆଲି ପଦାକୁ ଆସୁଛି ଭେରି ଫ୍ରିକ୍ୱେଣ୍ଟଲି। ଆଉ ସେଇ ଜିନିଷଟା ଆମେ ତ
ଡକ୍ଟର ସାହୁ, ଆକ୍ଚୁଆଲି ଗୋଟେ କଂଗ୍ରେସରେ ଗୋଳମାଳିଆ ସ୍ଥିତି ବର୍ତ୍ତମାନ ରହିଛି ଏବଂ କଂଗ୍ରେସରେ ସତରେ ଗୋଟେ ନେତୃତ୍ୱ ପରିବର୍ତ୍ତନ ଅବସମ୍ଭାବୀ ହୋଇପଡ଼ିଛି କି? କାରଣ ସୋନିଆଙ୍କର ବୟସାଧିକ୍ୟ କାରଣ ଏବଂ ସୋନିଆଙ୍କର ଆକ୍ଟିଭନେସ୍ ନେଇକି କଂଗ୍ରେସ ଦଳ ଭିତରେ ହୁଏତ ଏ ପ୍ରକାର ଚିନ୍ତା କରାଯାଉଥାଇପାରେ ଯେ ନୂଆ ନେତୃତ୍ୱ ସାମ୍ନାକୁ ଆସିବ। ଯଦି ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ ପଚାରେ, ପ୍ରକୃତରେ ଯଦି ନୂଆ ନେତୃତ୍ୱ କଥା ଚିନ୍ତା କରାଯାଉଛି, ତାହେଲେ ପୁଣି ରାହୁଲ ଗାନ୍ଧୀ ଫେରିବେ ନା ଗାନ୍ଧୀ ପରିବାର ବାହାରେ ହୁଏତ କାହାକୁ ନେଇକି ଆଉ ଗୋଟେ ଏକ୍ସପେରିମେଣ୍ଟ କଂଗ୍ରେସ କରିପାରେ?
ବଡ଼ ଡିଫିକଲ୍ଟ ପ୍ରଶ୍ନ। ଆକ୍ଚୁଆଲି ଗୋଟେ ଜିନିଷ ଦେଖନ୍ତୁ, ଆପଣ ଯୋଉ ଜିନିଷଟା ପଚାରିଲେ ମାନେ ସୋନିଆ ଗାନ୍ଧୀଙ୍କର ନେତୃତ୍ୱକୁ ନେଇକରି ମାନେ ବହୁତ ଗୁଡେ ଇଏ ଚାଲିଛି କଂଗ୍ରେସରେ। ଇନଫ୍ୟାକ୍ଟ ପ୍ରଥମତଃ ଯୋଉ ଜିନିଷଟା ସଞ୍ଜୟ ଝା ରେସ୍ କରିଥିଲେ ମାନେ ଜୁନରେ, ଯୋଉଟାକୁ ନେଇକି ତାଙ୍କୁ ପାର୍ଟିରୁ ବହିଷ୍କାର କରାଗଲା, ସେ ସେଇ ଜିନିଷଟା ଲେଖିଥିଲେ ଯେ ସୋନିଆ ଗାନ୍ଧୀଙ୍କୁ ଗୋଟେ ଅଣାଗଲା ଇଣ୍ଟରିମ୍ ପ୍ରେସିଡେଣ୍ଟ ହିସାବରେ, ମାନେ ଗୋଟେ ଟ୍ରାନଜିସନରେ, ଆଉ ତାଙ୍କର କାମ ଥିଲା ଯେ ମାନେ ସେ ଫାସିଲିଟେଟ୍ କରିବେ ଜଣେ ଗୋଟେ ରେଗୁଲାର ପ୍ରେସିଡେଣ୍ଟ ହବ ପାର୍ଟିର ଜଣେ। କାରଣ ରାହୁଲ ଗାନ୍ଧୀ ତ ପାର୍ଟିରୁ ଇଏରୁ ପଦରୁ ମାନେ ଇସ୍ତଫା ଦେଲେ ଆଣ୍ଡ ସେ କହିଲେ ଯେ ସେ ଇଏ କରିବେନି, ମାନେ ଗୋଟେ କଂଗ୍ରେସ ନୂଆ ପ୍ରେସିଡେଣ୍ଟ ଦେଖୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ବର୍ଷରୁ ଅଧିକା ହେଇଗଲାଣି, ଆପଣ ଆସିକିରି ଅଗଷ୍ଟ 10 ସୁଦ୍ଧା ନୂଆ ପ୍ରେସିଡେଣ୍ଟ ହବା କଥା କଂଗ୍ରେସରେ, କିନ୍ତୁ 10 ପରେ ଯୋଉ ଡିସିସନ ନିଆଗଲା ଯେ ମାନେ ବର୍ତ୍ତମାନ ଇଏ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ଆକ୍ଚୁଆଲି ସିଚୁଏସନ କୋଭିଡ-19 ନର୍ମାଲ ହେଇନି, ପ୍ଲସ୍ ପାର୍ଟିର ବିଭିନ୍ନ ପ୍ରକାର ଇଏ ମାନେ ସିଚୁଏସନ ଇମ୍ପ୍ରୁଭ ହେଲେ ତାପରେ ଗୋଟେ ନୂଆ ପ୍ରେସିଡେଣ୍ଟ ସେମାନେ ଦେଖିବେ। ତେଣୁ ଏଇଟା this shows କି ପାର୍ଟିରେ ଦି ଦି ଥର ଇଲେକ୍ସନ ହାରିଲା ପରେ, ପାର୍ଟି ଏତେ ବୁରି ଥର ହାରିଲା ପରେ ପାର୍ଟିରେ ଗୋଟେ କିଛି ଅର୍ଜେନ୍ସି ନାହିଁ। ଆଉ ଯୋଉ ରେଟରେ ଯୋଉ ସବୁ ପ୍ରକାର କଳହ ଚାଲିଛି, ମାନେ ଆପଣ ମଧ୍ୟପ୍ରଦେଶ ଆଉ ଇଏ ଯୋଉଟା ଦେଖିଲେ ରାଜସ୍ଥାନରେ, ସେଇଟା ଗୋଟେ ମାନେ ବହୁତ ପାର୍ଟିର ବହୁତ ଗୁଡେ କର୍ମୀଙ୍କୁ ଆକ୍ଚୁଆଲି ଇଏ କଲାନି, ମାନେ ତାଙ୍କର ଆଶା ମାନେ ଚାଲି ଯାଉଛି। ଆଉ ଦ୍ୱିତୀୟରେ ଯୋଉ ଜିନିଷଟା କହିଲେ ରାହୁଲ ଗାନ୍ଧୀ, ଦେଖନ୍ତୁ ରାହୁଲ ଗାନ୍ଧୀ ଡେଫିନେଟଲି ରାହୁଲ ଗାନ୍ଧୀ କ୍ୟାମ୍ପ ଯୋଉଟା କେସି ଭେଣୁଗୋପାଳ ହଉ କି ରାଜୀବ ସାତବ ହଉ, ଗୁଡେ ଯୋଉ ମାନେ ସେମାନେ ଇଏ କରୁଛନ୍ତି, ଲବି କରୁଛନ୍ତି ଯେ ରାହୁଲ ଗାନ୍ଧୀକୁ ଆଣିବା ପାଇଁ ବର୍ତ୍ତମାନ ସେଣ୍ଟର ଷ୍ଟେଜ, ଆଉ ସେଇଟାକୁ ସୋନିଆ ଗାନ୍ଧୀଙ୍କର ଯୋଉ କ୍ୟାମ୍ପ ମାନେ ଅପୋଜ କରୁଛନ୍ତି, ତ ସେଇଟା ମାନେ ଭେରି କ୍ଲିୟରଲି ଆସୁଛି। କିନ୍ତୁ ରାହୁଲ ଗାନ୍ଧୀ ଯଦି ଦେଖିବେ, କଂଗ୍ରେସର ଯୋଉ ପ୍ରକାର ଆକ୍ଚୁଆଲି ଚାଲିଛି ଗୋଟେ କଲଚର, ମାନେ ଗୋଟେ ୱାନ୍ ଫ୍ୟାମିଲି ସେଣ୍ଟ୍ରିକ କଲଚର, ସେଇ ଗାନ୍ଧୀ ନେହେରୁ ଫ୍ୟାମିଲି ଉପରେ ସବୁ କିଛି, ତ ମତେ ଲାଗୁଛି ଯାହା ଗୋଟେ ପଲିଟିକାଲ ଆନାଲିଷ୍ଟ ହିସାବରେ ଅଲ୍ଟିମେଟଲି ସେଇ ରାହୁଲ ଗାନ୍ଧୀ ଆସିବେ। ଆଉ ରାହୁଲ ଗାନ୍ଧୀ ଯଦି ଇନକେସ୍ ମାନେ ଯଦି ଦେଖିବେ 60-70% କେସେସରେ ମତେ ଲାଗୁଛି ଆସିବେ। ଯଦି ନ ଆସିପାରିଲେ ମତେ ଲାଗୁଛି ମାନେ probably Priyanka Gandhi could be dark horse. ମାନେ ସେ ଯାହା ହେଲେ ବି it will revolve around the Gandhi family.
Gandhi ପରିବାରର ବାହାରୁ କାହାକୁ ଏ ପ୍ରକାର ଦାୟିତ୍ୱ ଦେଇକି ରିସ୍କ ନେବ ନାହିଁ କଂଗ୍ରେସ, ନା ଗାନ୍ଧୀ ପରିବାର ରିସ୍କ ନେବାକୁ ଚାହୁଁନି ଯେ ଯଦି ବାହାରୁ କିଏ ହୁଅନ୍ତି ହୁଏତ ଜନମତକୁ ପ୍ରଭାବିତ କରିପାରନ୍ତି, ଦଳ ଭିତରେ ଆଭ୍ୟନ୍ତରୀଣ ସ୍ଥିତିରେ ଗୋଟେ ବଡ଼ ଫେରବଦଲ ବି ହେଇପାରେ, ଏଇ ପ୍ରକାର ସମ୍ଭାବନା ଆପଣ ଦେଖୁଛନ୍ତି କି, ଯେଉଁଥିପାଇଁ କି ଯଦି ରିପ୍ଲେସ୍ କରିବେ ସୋନିଆ ଗାନ୍ଧୀକୁ ମେ ବି ରାହୁଲ ଗାନ୍ଧୀ ଅର୍ ପ୍ରିୟଙ୍କା ଗାନ୍ଧୀ?
ଆକ୍ଚୁଆଲି ମାନେ ଦେଖିବେ କଂଗ୍ରେସ ଭିତରେ ବର୍ତ୍ତମାନ ଦିଟା କ୍ୟାମ୍ପ। ଗୋଟେ କ୍ୟାମ୍ପ ଯେ ସଞ୍ଜୟ ଝା ଆଉ ମାନେ ଅନ୍ୟ ଶଶି ଥରୁର, ଗୁଡେ ଲୋକ ଯୋଉମାନେ ଇଏ କରୁଛନ୍ତି, ସେମାନଙ୍କ କହିବା କଥା ଯେ ମାନେ ଗୋଟେ ପ୍ରପର ଡେମୋକ୍ରାଟିକ ପ୍ରୋସେସରେ ଇଲେକ୍ଟ କରାଯାଉ, ଆଉ କଂଗ୍ରେସରେ ବହୁତ ଟ୍ୟାଲେଣ୍ଟେଡ ଲିଡର ଅଛନ୍ତି ଆଉଟସାଇଡ ଗାନ୍ଧୀ ଫ୍ୟାମିଲିରୁ ଯୋଉମାନେ ପାର୍ଟିକୁ ଲିଡ କରିପାରିବେ। ଯଦି ମାନେ ଅନ୍ୟ ପାର୍ଟିରେ ସେଇ ଜିନିଷଟା ହଉଛି ଆଉ ସେଇ କଂଗ୍ରେସ ଲିଡର ଯୋଉମାନେ ପାର୍ଟିରୁ ବାହାରି ଯାଉଛନ୍ତି, ସେମାନେ ଯଦି ତାଙ୍କର ନିଜ ଇଏରେ ସେମାନେ ରାଇଜ କରିପାରୁଛନ୍ତି, ମାନେ ଆଉ ଏତେ ବଡ ପାୱାରଫୁଲ ଇଏ ହେଇପାରୁଛନ୍ତି, ଯୋଉଟା କି ଆପଣ ମମତା ବାନାର୍ଜୀ ହଉ କି ସେ ଜଗନ ରେଡ୍ଡି ହଉ, ଇଭେନ ଆପଣ ଏକରେ ଦେଖନ୍ତୁ ମାନେ ଶରଦ ପାୱାର ହଉ, ଯୋଉମାନେ କଂଗ୍ରେସ ଛାଡିଛନ୍ତି ସେମାନେ actually they have made a mark. Actually ଏମିତି ନୁହଁ ଯେ ସେମାନେ କରିପାରିବେ, ତାଙ୍କ କ୍ୟାପାବିଲିଟି ନାହିଁ। ଏଠି ଗୋଟେ ଜିନିଷ ହଉଛି ଗୋଟେ ମାନେ ପୁଳେ ଯୋଉ ରହିଛନ୍ତି ସୋନିଆ ଗାନ୍ଧୀଙ୍କ ମାନେ ଚାରିପାଖରେ ଯୋଉ ତାଙ୍କର ଯୋଉ ଓଲ୍ଡ ମାନେ ଲୟାଲିଷ୍ଟ ରହିଛନ୍ତି, ସେମାନେ ଆକ୍ଚୁଆଲି ଚାହୁଁନାହାନ୍ତି ତାଙ୍କ ହାତରୁ ପାୱାର ଯାଉ।
କୋଟେରୀ ରହିଛନ୍ତି।
ଆଉ ସେଇ ଜିନିଷଟା ପାଇଁ ସେମାନେ ଗୋଟେ ମାନେ ଲାଷ୍ଟ କେତେ ବର୍ଷ ହେଲା ଆପଣ ଦେଖିବେ ମାନେ ଗୋଟେ ପ୍ରକାର କୋକୁଆ ଭୟ କ୍ରିଏଟ କରୁଛନ୍ତି ଆଉ ଗୋଟେ ପ୍ରକାର ଫିୟର ସାଇକୋସିସ୍। ଯଦି ବାଇଚାନ୍ସ ମାନେ କଂଗ୍ରେସ ପାର୍ଟିରୁ, କଂଗ୍ରେସ ପରିବାରରୁ ଇଏ ସରି ଗାନ୍ଧୀ ପରିବାରରୁ କିଏ ଯଦି ହେଲା ପାର୍ଟି ପ୍ରେସିଡେଣ୍ଟ, ତାହେଲେ ପାର୍ଟି will fight, internal ମାନେ କନଫ୍ଲିକ୍ଟ ହବ ଆଉ ହେଇକିରି ପାର୍ଟି ସ୍ପ୍ଲିଟ୍ ହବ। ତ ସେଇଟା ଗୋଟେ ଆକ୍ଚୁଆଲି ଅନପ୍ରୁଭ ନିଏ, ବଟ୍ ସେଇ ହାଇପୋଥେସିସଟା ବେଶୀ ଚାଲିଛି। ଆଉ ସେଇଟାକୁ ନେଇକିରି ଯୋଉ ଜିନିଷଟା ଆମେ ଦେଖୁଛ ମାନେ ଗୁଡେ ସମୟରେ କଂଗ୍ରେସ ଯୋଉ ମାନେ ଏକରେ ତ ହାଇକମାଣ୍ଡ ଯୋଉ ସୋନିଆ ଗାନ୍ଧୀ ହଉ କି ତାଙ୍କର କଂଗ୍ରେସର ଯୋଉ ମାନେ ଗାନ୍ଧୀ ଫ୍ୟାମିଲିର ମେନ୍ ଲୋକ, ସେମାନେ ବି ଓରିଡ ଯଦି ବାଇଚାନ୍ସ କାହାକୁ ଆଣିଲେ ତାହେଲେ ଇଣ୍ଟରନାଲ ରିବେଲିୟନ ହବ ଆଉ party might split into several ମାନେ ରିଜନାଲ ପାର୍ଟି ଭଳିଆ ହେଇଯିବ, ଯୋଉଟା ହେଇଥିଲା 1969ରେ। ତେଣୁ ଏଇଟା ମାନେ ଦି ଆଡୁ ଚାଲିଛି, କିନ୍ତୁ ମତେ ଲାଗୁଛି ପାର୍ଟି ଯୋଉ ଜିନିଷଟା କୁହନ୍ତି ମାନେ doesn't have that kind of ଇଏ to bite the bullet, ମାନେ ସେଇ ସ୍ପିରିଟ ନାହିଁ ଆକ୍ଚୁଆଲି।
ଡକ୍ଟର ସାହୁ, ଯଦି ସଞ୍ଜୟ ଝାଙ୍କର କଥାକୁ ଦେଖାଯାଏ ବା କଥାକୁ ଅନ୍ତତଃ ପକ୍ଷେ ଆମେ ଯେତେବେଳେ ନେଇକି ଆଲୋଚନା କରୁଛୁ, ଆପଣ ଦେଖିବେ ବିଭିନ୍ନ ପ୍ରକାର ମତ ଏବଂ ମତାମତ ରହୁଛି ସୋସିଆଲ ମିଡ଼ିଆରେ। ତ ଯଦି ଗୋଟେ ପଟ୍ଟ ପରିବର୍ତ୍ତନ ହେବ, ଆଜି ନହେଲେ ବି ହୁଏତ ମାସେ ବା ଦେଢ଼ ମାସ ଭିତରେ କଂଗ୍ରେସ ଚାହିଁବ ଯେ ନୂଆ ନେତୃତ୍ୱ ହାତରେ ସମର୍ପିବା ପାଇଁ। ତେଣୁ ବେଶୀ ପସିବିଲିଟି ଆପଣ ଭାବୁଛନ୍ତି ଯେ ଗାନ୍ଧୀ ପରିବାରର ଯାହାଙ୍କ ଉପରେ ହିଁ ସମର୍ପିବାର ପସିବିଲିଟି ଅଧିକ ରହୁଛି, ରାହୁଲ ଗାନ୍ଧୀ ବା ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ହୁଏତ ସମର୍ପି ଦିଆଯାଇପାରେ ବା ସେମାନେ କ୍ଷମତାକୁ ଆସିବା ପାଇଁ, ନା ପ୍ରକୃତରେ ଗୋଟେ ହୋହଲ୍ଲା ଏଇଥିପାଇଁ କରାଯାଉଛି ଯେ ନେତୃତ୍ୱ ପରିବର୍ତ୍ତନ ଏଇ ଯେଉଁ ପ୍ରକାର ଗୋଟେ ମାହୋଲଟେ ବନାଯାଉଛି ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ କମ୍ବ୍ୟାକ୍ କରିବା ପାଇଁ ବା ରାହୁଲଙ୍କୁ ଫେରାଇବା ପାଇଁ? ତେଣୁ ଯଦି ରାହୁଲଙ୍କୁ ଫେରାଯାଏ, ଆପଣ ଭାବୁଛନ୍ତି ଯେ ଯେଉଁମାନେ ସୋନିଆଙ୍କର ଲୟାଲିଷ୍ଟ ଅଛନ୍ତି, ଯେଉଁମାନେ ତାଙ୍କ କୋଟେରୀରେ ରହିଛନ୍ତି, ପୁରୁଣା ନେତା ଯେଉଁମାନେ କ୍ରିଟିସାଇଜ୍ କରୁଛନ୍ତି ବିଭିନ୍ନ ସମୟରେ ଦଳର ଆଭ୍ୟନ୍ତରୀଣ ଇସ୍ୟୁକୁ ନେଇକି, ତାକୁ ସର୍ଟ ଆଉଟ୍ କରିବାର ସମର୍ଥ ହେଇପାରିବେ ରାହୁଲ ଗାନ୍ଧୀ?
ନେଇକି ତାକୁ ସର୍ଟ ଆଉଟ୍ କରିବାର ସମର୍ଥ ହେଇପାରିବେ ରାହୁଲ ଗାନ୍ଧୀ?
ସେ ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଯଦି ସେତିକି କ୍ୟାପାବିଲିଟି ଥାନ୍ତା, ସେ ମାନେ ଯୋଉ ଜିନିଷଟା ଆର ବର୍ଷ ଯୋଉଟା କଲେ, ମାନେ ଇଲେକ୍ସନ ହାରିଲା ପରେ, 2019 ଇଲେକ୍ସନ ହାରିଲା ପରେ ଯୋଉ ଜିନିଷଟା କଲେ, ସେ କେବେ କରିନଥାନ୍ତେ। ଦେଖନ୍ତୁ, ଇଲେକ୍ସନ ଗୋଟେ ରାଜନୀତିରେ ମାନେ କୌଣସି ଗୋଟେ ଫୁଲ ଷ୍ଟପ୍ ନାହିଁ। ମାନେ ଆଜି ଆପଣ ଆଉଟ ଅଫ ପାୱାର ଅଛନ୍ତି, କାଲି ପାୱାରକୁ ଆସିବେ। ବିଜେପି 10 ବର୍ଷ ବି ପାୱାରରେ ନଥିଲା, ମାନେ 2004ରୁ 2014 ପର୍ଯ୍ୟନ୍ତ ବିଜେପି ବି ପାୱାରରେ ନଥିଲା। ଆଉ ବିଜେପି ଉପରେ ସେଇ ପ୍ରଶ୍ନ ବି ଆସୁଥିଲା। ଏଲ କେ ଆଡଭାନୀ ଦୁଇ ଦୁଇ ଥର ଟ୍ରାଏ କଲେ, ମାନେ ସେ ହେଇପାରିଲେନି। କିନ୍ତୁ ସେଇଠି ନରେନ୍ଦ୍ର ମୋଦି ଆସିଲେ ଆଉ ମାନେ ଏଣ୍ଟାୟାର ଷ୍ଟୋରି ଚେଞ୍ଜ ହେଇଗଲା। ତେଣୁ ପଲିଟିକ୍ସରେ କେବେ ଇଏ ହବନି। କିନ୍ତୁ ସେଇ ଜିନିଷଟା ଆପଣ କଂଗ୍ରେସରେ ଅବଜର୍ଭ କରିବେନି। ଯୋଉ ରାହୁଲ ଗାନ୍ଧୀଙ୍କର ଯୋଉ ଲାଷ୍ଟ ଆମେ 10 ବର୍ଷ ହେଲା ଦେଖୁଛ, ମାନେ ଯୋଉ କିଲିଂ ଇନଷ୍ଟିଙ୍କ୍ଟ ନାହିଁ, ଗୋଟେ ପଲିଟିକାଲ ମାନେ ନ୍ୟାଚୁରାଲ ପଲିଟିକାଲ ଇନଷ୍ଟିଙ୍କ୍ଟ ନାହିଁ, ଯୋଉ ଜିନିଷଟା ମାନେ ଆପଣ ଦେଖନ୍ତୁ, ଗୋଟେ ଅପୋଜିସନ ଲିଡର ହିସାବରେ ସେ ବହୁତ ଜିନିଷ କିଛି କରିପାରିବେ। ତାଙ୍କର ବହୁତ କଂଗ୍ରେସ ପାର୍ଟିର ଏବେ ବି ପାର୍ଟି ଅର୍ଗାନାଇଜେସନ ଅଛି, ପାର୍ଟିର ଫାଇନାନ୍ସ ଅଛି, ପାର୍ଟିର ଗୁଡୱିଲ୍ ଅଛି ଏବଂ almost all part of the country। କିନ୍ତୁ ସେଇ ଜିନିଷଟାକୁ ସେ ୟୁଟିଲାଇଜ କରିପାରୁନାହାନ୍ତି। ମାନେ ଗୋଟେ ପରେ ଗୋଟେ ଆପଣ ଦେଖନ୍ତୁ, ଦିଲ୍ଲୀ ଇଲେକ୍ସନ କ୍ଲାସିକ କେସ୍। ଯଦି ପାର୍ଟି ଚାହିଁଥାନ୍ତା, ଦିଲ୍ଲୀ ଇଲେକ୍ସନରେ ଗୋଟେ ମାନେ ଫର୍ମିଡେବୁଲ ଇଏ ଦେଇପାରିଥାନ୍ତା, ଆଉ ଯୋଉଟା କି ମାନେ ତାଙ୍କର ପାର୍ଟି କି ଇଏ କରିଥାନ୍ତା। କିନ୍ତୁ କଂଗ୍ରେସ ପାର୍ଟି ଦିଲ୍ଲୀ ଇଲେକ୍ସନ କ୍ୟାମ୍ପେନ୍ କଲାନି। 2019ରେ ଏତେ ଗୁରୁତର ହାରିଲା ପରେ ତାର 3 ମାସ 4 ମାସ ପରେ ଦିଲ୍ଲୀ ଇଲେକ୍ସନ ହେଲା। ଆଉ ଦିଲ୍ଲୀ ଗୋଟେ ନ୍ୟାସନାଲ କ୍ୟାପିଟାଲ, କଂଗ୍ରେସ ସେଠି ମାନେ ସବୁଠୁ ଅଧିକା ଦିନ ପାୱାରରେ ଥିଲା। କିନ୍ତୁ କଂଗ୍ରେସ ମାନେ literally Rahul Gandhi, Priyanka Gandhi, Sonia Gandhi, none of them campaign। ତ ସେଇ ଏଇଭଳିଆ ଆଟିଚ୍ୟୁଡ ରହିଲେ ଆପଣ ମାନେ କଣ ମେସେଜ ପାସ୍ କରୁଛନ୍ତି ଅନ୍ୟମାନଙ୍କୁ? ତେଣୁ ରାହୁଲ ଗାନ୍ଧୀ ମତେ ଲାଗୁନି ମାନେ really can take Congress party forward। Probably only last hope is Priyanka Gandhi। ଆଉ ପ୍ରିୟଙ୍କା ଗାନ୍ଧୀ ଯଦି ଦେଖିବେ, ଏଇ ସଚିନ ପାଇଲଟ ଏଇ ଯୋଉ ଏପିସୋଡ ରାଜସ୍ଥାନରେ ହେଲା, I think she has shown some instinct। ଆଉ ଇଭିନ୍ ଏ କୋଭିଡ ସିଚୁଏସନରେ ବି ସେ ଯୋଉ ଉତ୍ତରପ୍ରଦେଶରେ ବି ସେ ଗୁଡେ ଇନିସିଏଟିଭ ନେଲେ, ସେ ଯୋଉ ବସ୍ କରିକି ଇଏ କରିବା, ମାନେ ଫେଲ ହୁଅନ୍ତୁ, but she took। So I think ମତେ ଲାଗୁଛି କଂଗ୍ରେସ ଇଏରେ ପ୍ରୋବାବଲି ଦେ have ଯୋଉ ଇଭେନ୍ ଯୋଉମାନେ ଅଛନ୍ତି, ଯୋଉ ଜିନିଷଟା ଆପଣ କହିଲେ, ସୋନିଆ ଗାନ୍ଧୀଙ୍କର ଯୋଉମାନେ କୋର ସପୋର୍ଟର ଆଉ ଯୋଉ ଓଲ୍ଡ ଟାଇମର୍ସ ଯିଏ ମାନେ କୋଟେରୀ, ସେଇମାନେ ମତେ ଲାଗୁଛି they are creating a way to bring Priyanka Gandhi, because Rahul Gandhi ଉପରେ they have already spent 10 to 12 years ଆଉ they are not seeing any kind of result।
Okay, ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ କରିଥିଲୁ ଯେ ସଞ୍ଜୟ ଉବାଚ, ସଞ୍ଜୟ ଝାଙ୍କର ଯେଉଁ କଥାକୁ ନେଇକି ଚର୍ଚ୍ଚା ବା ଆଲୋଚନା ଚାଲୁଛି, ପ୍ରକୃତ ପକ୍ଷେ କଂଗ୍ରେସ ଭିତରେ ଏ ପ୍ରକାର ଆଲୋଚନା ରହିଛି କି? ଅନେକ ସମୟରେ ଆମେ ବରିଷ୍ଠ ନେତାମାନେ ଯେଉଁ ପ୍ରକାର ମତ ଏବଂ ମନ୍ତବ୍ୟ ରଖୁଛନ୍ତି ଯେ ପ୍ରକୃତରେ କଂଗ୍ରେସରେ ଗୋଟେ ଶକ୍ତିଶାଳୀ ନେତୃତ୍ୱ ବର୍ତ୍ତମାନ ଉଭା ହେଉ, କାରଣ ଭାରତୀୟ ଜନତା ପାର୍ଟି ତୁଳନାରେ କଂଗ୍ରେସ ଯଦିଓ ବହୁତ ପୁରୁଣା ଦଳ ଏବଂ ଶକ୍ତିଶାଳୀ ରାଜନୈତିକ ଦଳ ହିସାବରେ ଭାରତ ରାଜନୀତିରେ ତିଷ୍ଠି ରହିଛି, କିନ୍ତୁ କ୍ଷମତା ଠାରୁ ଦୁଇ ଦୁଇ ଥର ଦୂରେଇବା ଏବଂ ବିଭିନ୍ନ ରାଜ୍ୟରେ ଯେଉଁ ପ୍ରଦର୍ଶନ ରହିଛି କଂଗ୍ରେସର, ତାହା ମଧ୍ୟ ଅତ୍ୟନ୍ତ ନୈରାଶ୍ୟଜନକ। ତେଣୁ ସ୍ୱାଭାବିକ କଥାଟିଏ ଯେ ଦଳ ଭିତରେ ନେତୃତ୍ୱକୁ ନେଇକି ରହିବ ବା ଦଳ ଭିତରେ ନେତୃତ୍ୱକୁ ନେଇକି ଉଭୟ ଯଦି ଦେଖାଯାଏ ଯେ ରାହୁଲଙ୍କର ଲୟାଲିଷ୍ଟ କ୍ୟାମ୍ପ ଏବଂ ସୋନିଆଙ୍କର ଲୟାଲିଷ୍ଟ କ୍ୟାମ୍ପ ଭିତରେ ଯଦି କିଛି ଗୋଟେ କନଫ୍ରଣ୍ଟେସନ୍ ହେଉଛି, ହୁଏତ ତାର ଇଏ ଗୋଟେ ନତିଜା ବା ତାର ଗୋଟେ ଫଳାଫଳ ହେଇପାରେ ସଞ୍ଜୟ ଝାଙ୍କର କଥା। କିନ୍ତୁ ଆଗାମୀ ସମୟରେ ଦଳ ଗୋଟେ ଦୃଢ଼ ନେତୃତ୍ୱ ଚାହୁଁଛି। ସେ ନେତୃତ୍ୱ କିଏ ହେବେ, ଅନ୍ତତଃ ପକ୍ଷେ ତାହା କଂଗ୍ରେସ ସ୍ଥିର କରିବା ପୂର୍ବରୁ ଅନ୍ତତଃ ପକ୍ଷେ ଆଲୋଚନା ଆରମ୍ଭ ହେଲାଣି ଯେ ପ୍ରକୃତରେ ରାହୁଲ ଗାନ୍ଧୀ ଫେରିବାକୁ ଚାହୁଁଛନ୍ତି ନା ତାଙ୍କୁ ଫେରାଇବାକୁ ତାଙ୍କର ଲୟାଲିଷ୍ଟ କ୍ୟାମ୍ପ ଚାହୁଁଛି, ନା ରାହୁଲଙ୍କ ମାନେ ପରିବର୍ତ୍ତେ ପ୍ରିୟଙ୍କା ଗାନ୍ଧୀଙ୍କୁ ହୁଏତ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ଦଳ କରିପାରେ ବା ପ୍ରିୟଙ୍କାଙ୍କୁ ମଧ୍ୟ ପରୀକ୍ଷା ନିରୀକ୍ଷା କରିବାର ଇଏ ଗୋଟେ ବଡ଼ ସମ୍ଭାବନା ରହିଛି।